ଜିପି ଖବରକୁ ସ୍ୱାଗତ କରୁଛି। ଆପଣ ଆପଣଙ୍କ ପରିଚୟ ରଖିବେ।
ଜିପି ଖବରକୁ ମୋର ସ୍ୱାଗତ। ମୋ ନାଁ ନମିତା ଦଳାଇ, ବରକନ୍ଦା ପଞ୍ଚାୟତ ସଭ୍ୟ ଭାବରେ ମୁଁ ଠିଆ ହେଇଛି।
ଆପଣ ରାଜନୀତି କ୍ଷେତ୍ରକୁ ଆସିବା ପୂର୍ବରୁ କେଉଁ କ୍ଷେତ୍ରରେ ଥିଲେ, କ'ଣ କରୁଥିଲେ ଆଜ୍ଞା?
ମୁଁ ଗୃହିଣୀ ଥିଲି।
ଆପଣ ଜଣେ ଗୃହିଣୀ, ଘରେ ରହି ଶାଶୁ ଶ୍ୱଶୁରଙ୍କୁ ସେବା କରିପାରିଥାନ୍ତେ, କାହିଁକି ରାଜନୀତି କ୍ଷେତ୍ରରେ ପାଦ ଦେଲେ?
ଶାଶୁଙ୍କ ସେବା କଲି, ଶ୍ୱଶୁରଙ୍କ ସେବା କଲି, ପିଲା ଛୁଆ ତାଙ୍କ ସେବା କଲି। ଆଉ ମୋର ମନ ହେଲା ପଞ୍ଚାୟତବାସୀଙ୍କ ଲୋକମାନଙ୍କ ସେବା କରିବା ଲାଗି, ସେଥିପାଇଁ ମୁଁ ସେବାରେ ଠିଆ ହେଇଛି।
କ'ଣ ନୂଆ କରି ଯୋଜନା ରଖିଛନ୍ତି ଆପଣଙ୍କ ପଞ୍ଚାୟତରେ? କିଛି ନୂଆ କରି ଆପଣ କିଛି ଦେଖେଇବେ ବୋଲି ଆପଣ ଭାବୁଛନ୍ତି? କ'ଣ ରଖିଛନ୍ତି ଲୋକଙ୍କୁ କହିବେ?
ଲୋକମାନଙ୍କ ସେବା କରିବି, ଏ ପଞ୍ଚାୟତର ଉନ୍ନତି କରିବି, ମହିଳାମାନଙ୍କର ସେବା କରିବି।
ଜନତାଙ୍କ ପାଇଁ କ'ଣ ରହିବ ଆପଣଙ୍କର ବାର୍ତ୍ତା?
ଜନତାଙ୍କ ପାଇଁ ବାର୍ତ୍ତା, ଉଚିତ ଲୋକ ଦେଖିକି ଭୋଟ ଦେବେ। ମୋର ଚିହ୍ନ କେଟିଲି ଚିହ୍ନ। ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଲେ ମୁଁ ଜୟଯୁକ୍ତ ହେବି। ଆଉ
ଜନତାଙ୍କ ଆଶୀର୍ବାଦ ପାଇବା ଲାଗି କ'ଣ ରହିଛି ଆପଣଙ୍କର ରଣକୌଶଳ?
ରଣକୌଶଳ କିଛି ନାହିଁ, ଘରେ ଘରେ ବୁଲି ଭୋଟ ଭିକ୍ଷା ମାଗୁଛି ଏ ପଞ୍ଚାୟତବାସୀଙ୍କୁ। ଅତନୁ ବାବୁଙ୍କ ଆଶୀର୍ବାଦରୁ ମୁଁ କ୍ୟାଣ୍ଡିଡେଟ୍ ହେଇଛି। ଏତି ମୋର ପଞ୍ଚାୟତବାସୀଙ୍କ ପୂର୍ଣ୍ଣ ବିଶ୍ୱାସ ଅଛି, ମୁଁ ବହୁ ସଂଖ୍ୟାରେ ଭୋଟ ନେଇ ମୁଁ ଜିତିବି।
ଶେଷରେ ଜନତାଙ୍କ ପାଇଁ କ'ଣ ରହିବ ଆପଣଙ୍କର ବାର୍ତ୍ତା?
ଲୋକ ଦେଖିକି ଭୋଟ ଦେ।
ଆପଣଙ୍କ ଆମ ପାଖରେ ଜଣେ ମା ଅଛନ୍ତି, ସିଧାସଳଖ ପଚାରି ବୁଝିବା। କ'ଣ କହିବେ, ଆପଣଙ୍କ ପାଖରେ ଆପଣଙ୍କର ପ୍ରିୟ ପ୍ରାର୍ଥିନୀ ଯିଏ ଅଛନ୍ତି, ସମିତି ସଭ୍ୟ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି ନମିତା ଅପା, ତାଙ୍କୁ ନେଇ କେତେ ଉତ୍ସାହିତ ଅଛନ୍ତି ଆପଣ?
ଜିପି ଖବରକୁ ମୋର ସ୍ୱାଗତ। ମୋ ନାଁ ହେଉଛି ଡାଳିମ୍ବ ପରିଡ଼ା। ନମିତା ଅପା ପାଇଁ ଆମର ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ ବୋଲି ଆମର ମାନେ ଉତ୍ସାହିତ, କାରଣ ସେ ଦଳୀୟ ପ୍ରାର୍ଥୀ ଆଉ ଅତୁନ ଭାଇଙ୍କ ପ୍ରୟାସରେ ହିଁ ସେ ପ୍ରାର୍ଥିନୀ ହେଇଛନ୍ତି। ଆଉ ତାଙ୍କୁ ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ ବୋଲି ମାନେ ଆଶା, ଆମେ ଆଶା ରଖିଛୁ ଆଉ ଆଶା ଅଛି ବି, ସେ ନିଶ୍ଚିତ ଭୋଟରେ ଜିତିବେ।
କ'ଣ ସବୁ ମୌଳିକ ସମସ୍ୟା ରହିଛି ଆପଣଙ୍କ ଅଞ୍ଚଳରେ?
ମୌଳିକ ସମସ୍ୟା ଆମର SHG କି କୃଷି, ଆ ଉପରେ ଆମର ଯେଉଁ କୃଷି ଆଉ ଶିକ୍ଷା ଆରି ଉପରେ ଆମର ଯେଉଁ ସବୁ ମୌଳିକ ସମସ୍ୟା ଅଛି, ସେମାନେ ଆମ ପାଇଁ, ସେ ଆମ ପାଇଁ କାମ କରିବେ ବୋଲି ଆମର ତାଙ୍କ ଉପରେ ଭରସା, ସମ୍ପୂର୍ଣ୍ଣ ଭାବେ ଭରସା ଅଛି ଆଉ ସେ କରିବେ।
ଆପଣ ଭାବୁଛନ୍ତି ବିଜୟୀ ହେଲା ପରେ ନମିତା ଅପା ଆପଣଙ୍କର ସେ ଯେଉଁ ଅଧୁରା ସ୍ୱପ୍ନ ରହିଛି ତା ସବୁ ପୂରଣ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ସମ୍ପୂର୍ଣ୍ଣ ହେବ ବୋଲି ଆମେ ମାନେ ଆଶା ଅଛି, ନିଶ୍ଚିନ୍ତ ସମ୍ପୂର୍ଣ୍ଣ କରିବେ। ଆମେ ମାନେ ସେମାନେ ଆଉ ତାଙ୍କ ଚିହ୍ନ ହେଉଛନ୍ତି କେଟିଲ ଚିହ୍ନ। ସେ ଚିହ୍ନରେ ଆମ ପଞ୍ଚାୟତବାସୀମାନଙ୍କୁ ମୁଁ ଅନୁରୋଧ କରି କହୁଛି, ବିପୁଳ ସଂଖ୍ୟାରେ ଭୋଟ ଦେଇ ନମିତା ବାପାଙ୍କୁ କେଟିଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଆମ ପାଖରେ କିଛି ଯୁବକ ଭାଇ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଯେଉଁ ସମିତି ସଭ୍ୟ ପ୍ରାର୍ଥୀ ଯିଏ ନମିତା ଦଳାଇ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ତାଙ୍କୁ ନେଇ?
ନା, ନମିତା ଦଳାଇ ତ ପୁରା ବଢ଼ିଆରେ ଅତନୁ ଭାଇ ଆମର ଠିଆ କରିଛନ୍ତି, ବଢ଼ିଆ ଭୋଟ ତାଙ୍କର। ଆଉ
ଆପଣ ଭାବୁଛନ୍ତି ବିଜୟ ଲାଭ କରିବେ ବୋଲି?
କେଟିଲ ଚିହ୍ନ ପୁରା 200-400 ଭୋଟରେ ଆଗେଇ ଚାଲିବ, ମାଡ଼ି ଆସିବ। ଆଉ
ଆପଣମାନେ ଶୁଣୁଥିଲେ ଇଏ ଏବଂ ଇଏ ମଧ୍ୟ ଦେଖୁଥିବେ ବାସ୍ତବ ଚିତ୍ର। ଯେମିତି କହିବା ପାଇଁ ଗଲେ ସଭ୍ୟ ଯେଉଁ ଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ରଖିଲେ। କ'ଣ ରହିଛି ଏ ସବୁ ସମସ୍ୟା, କେମିତି ସମାଧାନ ହେଇପାରିବ ଏ ଅଞ୍ଚଳର, ସମସ୍ତେ ଏବେ ଆଶା ବାନ୍ଧିଛନ୍ତି ମନ ଭିତରେ, ତାହା କେବଳ ଦେଖିବାକୁ ବାକି ରହିଲା। କ୍ୟାମେରାମ୍ୟାନ୍ ଚନ୍ଦନଙ୍କ ସହିତ କ୍ଷୀରୋଦ କୁମାର, ଜିପି ଖବର।